ଆସିବା ପରବର୍ତ୍ତୀ ଖବରକୁ। ପରିବେଶ ପ୍ରଦୂଷଣ ନିୟମ ଉଲ୍ଲଂଘନ କରିଥିବା ଇମ୍ଫାର କାଳିଆପାଣି କ୍ରୋମାଇଟ୍ ଖଣିକୁ ବନ୍ଦ କରିଦେଇଛନ୍ତି ପଲ୍ୟୁସନ କଣ୍ଟେ୍ରାଲ ବୋର୍ଡ଼। ସେଠାରେ ପରିବେଶ କେମିତି ନଷ୍ଟ ହୋଇଛି ଆଉ ଇମ୍ଫା କମ୍ପାନୀ ପାଇଁ ସେଠାକାର ଲୋକ କେମିତି ପ୍ରଭାବିତ ହୋଇଛନ୍ତି, ତା'ର ଖବର ନେବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ହେଲେ ସେଠି ଇମ୍ଫା କମ୍ପାନୀର ପୋଷା ଗୁଣ୍ଡା ଗଣମାଧ୍ୟମର ସ୍ବରକୁ ଚାପି ଦେବାକୁ ଉଦ୍ୟମ କରିଥିଲେ।
50 ବର୍ଷ ଧରି ଓଡ଼ିଶାକୁ ଲୁଟୁଛି ଇମ୍ଫା। ଖଣି ଖୋଳି ଖୋଳ କରିବାରେ ଖେଳ ଚଳାଇଛି। ଆଉ ସତ ଲୁଚାଇବାକୁ ପୁରା ପୁରା ଉଦ୍ୟମ କରୁଛନ୍ତି କମ୍ପାନୀର ପୋଷା ଗୁଣ୍ଡା। ଇମ୍ଫା କମ୍ପାନୀ ମାଲିକ ସୁବ୍ରକାନ୍ତ ପଣ୍ଡା ଓ ତାଙ୍କ ଭାଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଇସାରାରେ ଏମାନେ କିଛି ବି କରିବାକୁ ପ୍ରସ୍ତୁତ। କାହିଁକି ନା ଏମାନଙ୍କୁ ସତ ଲୁଚାଇବାକୁ ଦିଆଯାଉଛି ପୁଳା ପୁଳା ଟଙ୍କା। ମାଲିକଙ୍କ ନମକ ଖାଇଥିବା ଏହି ଗୁଣ୍ଡାମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। କାଳିଆପାଣି କ୍ରୋମାଇଟ୍ ଖଣିକୁ ଖବର ସଂଗ୍ରହ କରିବାକୁ ଯାଇଥିବା ନ୍ୟୁଜ୍ 7 ପ୍ରତିନିଧିଙ୍କୁ କେମିତି ଘେରି ଯାଇଛନ୍ତି ଇମ୍ଫା କମ୍ପାନୀର ଗୁଣ୍ଡା। କ୍ୟାମେରା ବନ୍ଦ କରିବାକୁ ଧମକ ଦେଉଛନ୍ତି। ଏରିଆ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଉଛନ୍ତି। ଏଠି ଜଣ ଜଣ କରି ଇମ୍ଫା କମ୍ପାନୀର କର୍ମଚାରୀ ବୋଲାଉଥିବା ଏହି ଗୁଣ୍ଡାମାନଙ୍କୁ ଆମେ ଆପଣଙ୍କୁ ଚିହ୍ନାଇବାକୁ ଚାହିଁବୁ। ଏକ ନା ପତିତ ପାବନ ସେନାପତି, ଇମ୍ଫା କମ୍ପାନୀରେ ସିକ୍ୟୁରିଟି ଗାର୍ଡ। ହେଲେ କାମ ଦେଖନ୍ତୁ, ବାବୁଙ୍କ ବ୍ୟବହାର କୌଣସି ଗୁଣ୍ଡାଗିରି ଠାରୁ କିଛି କମ୍ କି? କିଛି ପଚାରିଲେ ବାବୁ ନାଲି ଆଖି ଦେଖାଉଛନ୍ତି। ପଣ୍ଡା ପରିବାରର ଇସାରାରେ ବୋଧେ ବାବୁଙ୍କ ରକ୍ତ ତାତି ଯାଉଛି। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ହାତ ଉଠାଇବାକୁ ପଛାଉନାହାନ୍ତି। ଏବେ ଏ ମହାଶୟଙ୍କୁ ଦେଖନ୍ତୁ। 2 ନା ଦେବାଶିଷ ସାମଲ। ସାମଲ ବାବୁ ଇମ୍ଫା କମ୍ପାନୀରେ ପିଆର କାମ କରନ୍ତି, କିନ୍ତୁ ୟାଙ୍କର ଆକ୍ଟିଭିଟି ଆଉ ବଡି ଲାଙ୍ଗୁଏଜ ଜଣେ ଗୁଣ୍ଡାଠାରୁ ବି କିଛି କମ୍ ନୁହେଁ। ହାତ ଉଠାଇ ଗଣମାଧ୍ୟମର ସ୍ୱରକୁ ଚପାଇବାକୁ ବାବୁ ଫୁଲ ଦମ ଲଗାଇ ଦେଉଛନ୍ତି। ଏବେ ଦେଖନ୍ତୁ ଆଉ ଜଣେ ବାବୁଙ୍କୁ। 3 ନା ଅଂଶୁମାନ ମହାପାତ୍ର। ଚେହେରା ଯେମିତି, କାମ ବି ଠିକ୍ ସେମିତି କରୁଛନ୍ତି। ବାବୁ କୁଆଡେ ଇମ୍ଫାର ପିଆର କାମ ଦେଖନ୍ତି। ଇମ୍ଫାର ଫମ୍ପା ଆୱାଜ କାଳେ ପଦାରେ ପଡ଼ିଯିବ, ସେଥିପାଇଁ ବାବୁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ପୁରା ଝାମ୍ପି ପଡୁଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର ଦେଖାଉଥିବା ଇମ୍ଫାର ଏହି ପୋଷା ଗୁଣ୍ଡାଙ୍କ ପବ୍ଲିକ ରିଲେସନ ବାବଦରେ କେତେ ଜ୍ଞାନ ଆପଣ ଏହି ଚିତ୍ରରୁ ହିଁ ବୁଝିପାରୁଥିବେ। ଏବେ ଏହି ନାଲି ସାର୍ଟ ପିନ୍ଧା ବାବୁଙ୍କୁ ଦେଖନ୍ତୁ। 4 ନା ମିଲନ କର। ଇଏ ବି କୁଆଡେ କମ୍ପାନୀର ଲୋକ ସମ୍ପର୍କ କାମ ସମ୍ଭାଳୁଛନ୍ତି। ହେଲେ ଏମାନଙ୍କୁ ଦିଆଯାଇଥିବା ପଦବୀ ଆଉ ଏମାନଙ୍କ ଆକ୍ଟିଭିଟି ଭିତରେ କେତେ ଫରକ, ତାହା ଜଳ ଜଳ ହୋଇ ଦେଖାଯାଉଛି। କିଏ କ୍ୟାମେରା ଛଡ଼ାଇ ନେବାକୁ ଚେଷ୍ଟା କରୁଛି ତ ଆଉ କିଏ ରିପୋର୍ଟରଙ୍କ ମୋବାଇଲ ଝାମ୍ପି ନେଉଛନ୍ତି, ଆଉ କିଏ କ୍ୟାମେରାରୁ କ୍ୟାସେଟ୍ କାଢ଼ି ନେବାକୁ ଧମକ ଦେଉଛନ୍ତି। ଏମାନଙ୍କ ପ୍ରତ୍ୟେକଟି ଆକ୍ଟିଭିଟି ଯେତେବେଳେ ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଉଥିଲା, ସେତେବେଳେ କାଳେ ଏମାନଙ୍କ ଅସଲ ଚେହେରା ପଦାରେ ପଡ଼ିଯିବ, ସେଥିପାଇଁ ଏମାନେ ଆମ ରିପୋର୍ଟରଙ୍କୁ ଧମକ ଚମକ ଦେଇ ସେଠାକାର ଶ୍ରମିକଙ୍କ ସମ୍ପର୍କରେ ବାଇଟ୍ ରେକର୍ଡିଂ କରିବାକୁ ବାଧ୍ୟ କରିଥିଲେ। ଏମିତିକି ସେହି ସ୍ଥାନ ଛାଡ଼ିବା ପରେ ମଧ୍ୟ ଆମ ରିପୋର୍ଟରଙ୍କୁ ଆକ୍ରମଣ କରିବାକୁ 3 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲେ। ଏମାନଙ୍କ ଆକ୍ଟିଭିଟି ଦେଖିଲେ ଏମାନଙ୍କୁ ଆପଣ କଣ କହିବେ? ଏମାନେ ହେଉଛନ୍ତି ଇମ୍ଫା କମ୍ପାନୀର ପୋଷା ଗୁଣ୍ଡା। ଯେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଇମ୍ଫା କମ୍ପାନୀର ଖଣିକୁ ବନ୍ଦ କରିଦେଇଛି, ଯାହା ଏବେ ଇମ୍ଫା କମ୍ପାନୀ ମାଲିକ ସୁବ୍ରକାନ୍ତ ପଣ୍ଡା ଏବଂ ତାଙ୍କ ଭାଇ ବୈଜୟନ୍ତ ପଣ୍ଡାଙ୍କ ମୁଣ୍ଡ ଖରାପ କରିଦେଇଛି। ଆଉ କାଳେ କମ୍ପାନୀର କିଛି ଗୁମର ପଦାରେ ପଡ଼ିଯିବ, ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏରିଆରେ ପୁରାଇ ନ ଦେବାକୁ ଏମିତି ଗୁଣ୍ଡାଙ୍କୁ କାଳିଆପାଣି ଖଣି ଏରିଆରେ ନିଯୁକ୍ତି ଦେଇଛନ୍ତି ଇମ୍ଫା ମାଲିକ। ଆଉ ମାଲିକଙ୍କ ଇସାରାରେ ଏହି ଗୁଣ୍ଡାମାନେ ସେଠାରେ ଚଳାଇଛନ୍ତି ଗୁଣ୍ଡାଗିରି। କାଳିଆପାଣିରୁ ପ୍ରଭୁଦତ୍ତ ମହାନ୍ତିଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ।